ଲାଗି ଘରଦ୍ୱାର ଫାଟି ଆଁ ଥରୁଛେ ଅଂଚଲ। ଧୁଇଲ୍ ଧୁଆଁଥି ଭର୍ତ୍ତି ଜମିଥି ହେଇ ନାଇଁ ପାରବାର୍ ଚାଷ୍। ମନଇଚ୍ଛା ପଥର ବ୍ଲାଷ୍ଟିଂ ଉପରେ ନାଇଁନ କାହାର ନଜର। କଳାହାଣ୍ଡି ସର୍ଗିଗୁଡା ତୃପ୍ତି ପଥର କ୍ୱାରି ବନ୍ଦ ଦାବି। ଡ୍ରିଲିଂ ମେସିନ୍ ଡିନାମାଇଟ୍ ସହାୟତାନେ ବ୍ଲାଷ୍ଟ। ରାଏତ ହେଲେ ଥରୁଛେ ପୁରା ଅଞ୍ଚଳ। ଡରିକରି ରହୁଛନ୍ ସ୍ଥାନୀୟ ଲୋକେ। କଳାହାଣ୍ଡି ସର୍ଗିଗୁଡା ତୃପ୍ତି ପଥର କ୍ୱାରି ବନ୍ଦ କରବା ଲାଗି ଅଞ୍ଚଳବାସୀଙ୍କର ଦାବି। ସୂଚନା ହିସାବେ ପ୍ରକାଶ ମହାନ୍ତି ନାଁର ଛନେ ଲିଜ୍ଧାରୀ 2022ନୁ ବ୍ଲାଷ୍ଟିଂ କରି ପାହାଡ଼ ଭାଙ୍ଗୁଛନ୍। ବିନା ସୂଚନାନେ ବ୍ଲାଷ୍ଟିଂ ହେଉଥିବା ଲାଗି ଡରି ରହୁଛନ୍ ଗାଁ ଲୁକେ। ସ୍ଥାନୀୟ ଲୋକେ ପଥର କ୍ୱାରି ବନ୍ଦ କରବା ଲାଗି ଦାବି କଲେ ଠିକାଦାର ଧମକ ଦେଉଛେ। ହେଥିଲାଗି ଇହାଦେ ଜଙ୍ଗଲ ଜମି ଛାଡ଼, ବିପଦ ନେଇ ଆମର ଜୀବନ, ପଥର କ୍ୱାରି ବନ୍ଦ କରବାଗିର ଭିନ୍ ଭିନ୍ ଦାବି ରଖିଛନ୍ ଇଠାନ ଲୁକେ।
ଆଜ୍ଞା, ଘରଦ୍ୱାର ଭୁଷୁଡ଼ବାକେ ବେଶୀଟା ଆଜ ମାନେ ସେଟା କଲା ଯେ ଇ ଲୋକ ବସ୍ତି ଦଶ ଦଲି ଗଲା ଆଜ୍ଞା। 17 ଫୁଟ 18 ଫୁଟ କରୁଛି ଏଟା। ଆମେ ତ ବନ୍ଦ ହେଇଛୁ ନା ବୋଲଛୁ, ଆଉ କିଛି ନାହିଁ। ପିଲାମାନେ କେନ୍ ମୌସମ କରୁଛି ବୋଧେ ଆମକୁ ଖାଁସି ଧରୁଛି ଆଜ୍ଞା।
କ୍ୱାରି ଅସୁବିଧା ହେବା ଯୋଗୁରୁ ଆମେ ବନ୍ଦ କରୁଛୁ ନା ଆଜ୍ଞା। ହୟ, ଆଉ ତା ଛଡ଼ା କିଛି ନାହିଁ। କ୍ୱାରି ଆମର ବନ୍ଦ ହେଲେ ଆମର ସୁସ୍ଥ ମିଲବା, ଆମର ପିଲା ଛୁଆ ବି ଠିକ ରହିବେ, ଆମର ନିକନୁ ଚାଷବାସ ବି ଠିକ ରହିବା। ଆମର ସବୁ ବାଟକେ ଏଇଟା କରି କରି ଆଜ୍ଞା ଆମେ କ୍ୱାରିକେ ବନ୍ଦ କରମୁ। କ୍ୱାରି ନାଇଁ ଚାଲ। ଯଦି ବଲଦାଟିରେ କ୍ୱାରି ଚାଲବା ଆଜ୍ଞା, ଆମେ ଗାଁ ବାଲେ ଯାଇକରି କ୍ୱାରିରେ ସବୁ ପିଲା ଛୁଆ ଲଗୁନି ଯେତିକି ଗାଁ ବାଲେ ଶୋଇଦେମୁ।
ଲିଜ୍ଧାରୀଙ୍କର ମନମୁଖୀ ବ୍ଲାଷ୍ଟିଂ ଲାଗି ସର୍ଗିଗୁଡ଼ା ଗାଁନେ ଧୁଇଲ୍ ଧୁଆଁତି ଭର୍ତ୍ତି ହେଇଯାଇଛି ଚାଷ ଜମି, ଯାହା ଲାଗି ଖେତିଆ ଚାଷବାସ ବିଲ୍ କରି ନାଇଁ ହେବା। ଗାଁ ସ୍କୁଲ, ଅଙ୍ଗନବାଡ଼ି ଘର ସବୁ ବିପତ୍ତିଆ ଅବସ୍ଥାନେ ପଡ଼ିଛି। ବ୍ଲାଷ୍ଟିଂ ବେଲେ ଗାଁନେ ଭୂମିକମ୍ପ ଚିନ୍ତା ଲାଗୁଛେ ବୋଲି କହିଛନ୍ ଗାଁ ଲୋକେ। ଇ ବାବଦେ ଜିଲ୍ଲା ପ୍ରଶାସନ, ଖଣି ବିଭାଗ, ତହସିଲଦାର, ପୁଲିସଙ୍କର ଦ୍ୱାରସ୍ଥ ହେଇଥିଲେ ଗାଁ ଲୋକେ। କିଛି ଦିନ ତଲେ ଖଣି ଉପନିର୍ଦ୍ଦେଶକ ଆର୍ ପୁଲିସ ପ୍ରଶାସନ ଭିଲ୍ ଗାଁକେ ଯାଇ କଥା ହେଇଥିଲେ ଭିଲ୍ ସର୍ଗିଗୁଡ଼ାବାସୀ ପଥର କ୍ୱାରି ବନ୍ଦ କରବାକେ ନିଜର ଜିଦ୍ ନେ ରହିଛନ୍।
ଆମର୍ ଗାଁ ବେଶୀ ଅସୁବିଧା ହଉଛେ। କାଣା ଅସୁବିଧା ବୋଲି କହେସ କେଁ, ଘର୍ ମାନେ ସବୁ ଫାଟି ଟୁଟି ଯାଉଛେ। ଆରୁ ନେଇକେନେ ସେ ତ ତାକେ ନେଇକେନୁ କେତେ ଦିନ ବୁଝେଲୁ, କବାଟ ମାନେ ଧୁଇଲ୍ ଛାଡ଼ି ଯାଉଛେ, ରୋଡ ରାସ୍ତା ଭଲ୍ ନାଇଁ ହେବାର୍ ନା, ପିଲା ଛୁଆ ଯାଉଛନ୍, ପଥର ପଡି ଯାଉଛେ। ହେତିକେ ସେ ନେଇ ଶୁନି ପାରଲା, ନେଇ ଶୁନି ପାରଲା। ଆମେ ନେଇକେନୁ ସେ କଲେକ୍ଟର କେ ଗାଁଟା ମାନକେ ଦେସନ୍, ସେମାନକେ ଯାଇକରି ଆମର୍ ଲୋକମାନେ ସବୁ କଲୁ, ଗାଁ ବାଲି ବଲନୁ। ଆରୁ ଇ ଚାରିଟା ପାଞ୍ଚଟା ପିଲା ଯାଇକରି ନେଇ କରବା।
ଆରି ଅସୁବିଧା ତ ଆଜ୍ଞା, ଯେନ୍ ବ୍ଲାଷ୍ଟିଂ ଯେନ୍ କରୁଛେ, ତ ସେ ବ୍ଲାଷ୍ଟିଂ ରେ ନେ କେନ ସବୁ ଧନୀ ହି କରି ଇ ଘର ଦ୍ୱାର ଠାରୁ ସବୁ ଦଲଦଲି ଯାଉଛେ। ତାପରେ ପିଲା ଛୁଆ ମାନେ ବି ଶୋଇଲା ବେଲେ ଚେଁ କେଁ କରି ଉଠି ଚେତି କରି ଉଠି ଯାଉଛନ୍, ମା ବୁଆକେ ହଇରାଣ କରୁଛନ୍ ଆବାଜ ହେବା ଲାଗି।
ଲିଜ୍ଧାରୀଙ୍କର ମନମୁଖୀ କାମ ଆର୍ ଦାଦାଗିରି ଲାଗି ବନେ ସମସ୍ୟାର ସାମ୍ନା କରୁଛନ୍ କଳାହାଣ୍ଡିର ସର୍ଗିଗୁଡ଼ାବାସୀ। କଳାହାଣ୍ଡିନୁ ଭାରତ ବିସିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।